ଗୋରୁ ମାଫିଆଙ୍କ ବିରୋଧରେ ବଡ଼ ଅପରେସନ। ଭଦ୍ରକ, ସୋର, ମୟୂରଭଞ୍ଜରେ ରେଡ୍। ଭଦ୍ରକର 8ଟି ଓ ମୟୂରଭଞ୍ଜର 15ଟି ସ୍ଥାନରେ ଚଢ଼ାଉ। ଉଭୟ ସ୍ଥାନରୁ ମିଳିଲାଣି 30 ଲକ୍ଷରୁ ଅଧିକ ଟଙ୍କା। ଘରୁ ମିଳିଲା ମାରଣାସ୍ତ୍ର ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା। ରାଜ୍ୟରେ ଉପରମୁହାଁ ଅପରାଧ। କଥା କଥାରେ ଫୁଟୁଛି ଗୁଳି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼। କାଳିମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କାରଣ ଅସ୍ପଷ୍ଟ, ପୁଲିସର ତଦନ୍ତ। ସେପଟେ ଗଞ୍ଜାମ ପାଟପୁରରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଦିନରେ ଖରା, ଅପରାହ୍ନରେ ବର୍ଷା। ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି। ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସାଙ୍ଗକୁ ବଜ୍ରପାତ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଯୁଦ୍ଧବିରତି ନେଇ ଡେଡଲାଇନ୍ ପୂର୍ବରୁ ଟ୍ରମ୍ପଙ୍କ ଧମକ। ଗୋଟିଏ ରାତିରେ ଇରାନକୁ ଧ୍ୱଂସ କରିପାରିବୁ କହିଲେ ଆମେରିକା ରାଷ୍ଟ୍ରପତି। ଆଜି ରାତି ତେହରାନ ଶକ୍ତି କେନ୍ଦ୍ର ବ୍ରିଜ୍ ପାଳି। କୌଣସି ସେତୁ ଅବା ବିଦ୍ୟୁତ୍ କେନ୍ଦ୍ର ରହିବ ନାହିଁ। ସେପଟେ ଆମେରିକାର ପ୍ରସ୍ତାବକୁ ଇରାନର ପ୍ରତ୍ୟାଖ୍ୟାନ। ଅସ୍ଥାୟୀ ଯୁଦ୍ଧବିରତି ବଦଳରେ ସ୍ଥାୟୀ ଯୁଦ୍ଧ ବନ୍ଦ ଉପରେ ତେହରାନର ଗୁରୁତ୍ୱ। ସୁନ୍ଦରଗଡ଼ରେ ପୁଣି ଗୋଷ୍ଠୀ ସଂଘର୍ଷ। ଏମସିଏଲ୍ କୋଇଲା ଖଣିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବୁଝାସୁଝା ପାଇଁ ପହଞ୍ଚି ଆକ୍ରୋଶର ଶିକାର ହେଲା ପୁଲିସ। ପଥର ମାଡ଼ରେ ଜଣେ ଏଏସ୍ଆଇ ଓ କନେଷ୍ଟବଳ ଆହତ। ହୁତୁହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ରେଳ ଗ୍ରିଡ୍। ସୁନ୍ଦରଗଡ଼ ଚାନ୍ଦିପୁର ଥାନା ପଛପଟେ ଥିବା ରେଲୱେ ଗ୍ରିଡ୍ରେ ଭୟଙ୍କର ଅଗ୍ନିକାଣ୍ଡ। 4 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗର 3ଟି ଟିମ୍। କାରଣ ଅସ୍ପଷ୍ଟ। ଆଲୋକିତ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସହିତ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର କରାଯିବ ଆଲୋକୀକରଣ। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଆଲୋକୀକରଣ ପାଇଁ ପ୍ରସ୍ତାବ। ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଖର୍ଚ୍ଚ ହେବ 17ରୁ 18 କୋଟି ଟଙ୍କା। ସାଲୁର ଘାଟିରେ ଓଲଟିଲା ଟ୍ରକ୍। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଗାଡ଼ି। ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ରଛାତ୍ରୀ। ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ବିରୋଧୀ ଦଳର ପୃଥକ ଅଭିଯୋଗକୁ ଗ୍ରହଣ କରିବାକୁ ମନା କଲେ ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ପଦରୁ ଅପସାରଣ କରିବାକୁ ଆସିଥିଲା ମହାଭିଯୋଗ ପ୍ରସ୍ତାବ। ସ୍କୁଲ ସ୍ୱଚ୍ଛତା ଓ ଋତୁସ୍ରାବଜନିତ ପରିଚ୍ଛନ୍ନତା ପରିଚାଳନାରେ ଉନ୍ନତି ପାଇଁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜରୁରୀ ନିର୍ଦ୍ଦେଶ ଜାରି। ଲିଙ୍ଗଭିତ୍ତିକ ପୃଥକ ଶୌଚାଳୟ, ସରକାର ସ୍କୁଲରେ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ପ୍ରଦାନ ନିର୍ଦ୍ଦେଶ।